ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା ଆଗକୁ ଆଗକୁ କ'ଣ କେମିତି ହେଉଛି, କ'ଣ ନାହିଁ। ଆଜି ତ ବର୍ଷା ଆଜି ବହୁତ ହେଉଛି ସକାଳୁ, କାଲି ରାତିରୁ ବହୁତ ଜୋର ବର୍ଷା ଲାଗି ରହିଛି। ଏପର୍ଯ୍ୟନ୍ତ ବର୍ଷା ଚାଲିଛି। ଏବେ ଜଷ୍ଟ ଟିକେ ଟିକେ ଛାଡ଼ୁଛି, ଟିକେ ଟିକେ। ଦେଖିବା ତାପରେ ଆଗକୁ କ'ଣ କେମିତି ହେଉଛି, କ'ଣ ନାହିଁ। ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଦେଖନ୍ତୁ ଆଜିର ସକାଳର ଜଳଖିଆ ଆପଣଙ୍କୁ ଦେଖାଉଛି। ସକାଳର ଜଳଖିଆ ଆଜିର। କାଲି ରାତିର ରୁଟି ଅଛି, ଉପମା ଅଛି, ମିକ୍ସଚର୍ ଅଛି, ଚାଏ। ଏଇଟା ପିଙ୍କିର ଚା, ଏଇଟା ମୋର ଚା। ତ ଆଜିର ଜଳଖିଆ ଖାଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ରୁଟିକୁ ଏମିତି ରୋଲ୍ କରିଦେବେ ଚାରେ। କାଲି ରାତିର ରୁଟି ଚାରେ ବୁଡ଼େଇ ଦେବେ, କିନ୍ତୁ ଖାଇବେ।
सारी खुशी और सारी उम्मीदों का बोझ उठाए। प्लीज माँ, प्लीज इस बच्चे पे अभी से इतना प्रेशर मत डालिए।
ଆମର ଟିକେ ସେଇ ବିଲ ପାଇଁ ଚିନ୍ତା ଥିଲା, ସେଇ ବିଲଟା ପାଇଁକା। କାଲି ଯାଇଥିଲି ବିଲ ଆଡ଼େ, ପରଦିନ।
ହୁଁ।
କହିଲି ଟିକେ ବୁଲି ଦେଇ ପଳେଇ, ଯେଉଁ ବର୍ଷାଟା ପରଦିନ ଯେଉଁ ହେଲା ଯେଉଁ।
ପରଦିନଟା ଟିକେ ଇଏ ହେଲା, ଏଇଟା ଜମେଇଥିବ ପାଣି ଦେଖିବି।
ହଁ, ଏଇ ବର୍ଷାଟା ପାଣି ଟିକେ ଠିଆ ହେଇଥିବ, କାହିଁକିନା କାଲିକି ଯେଉଁ ପନ ଯାଇଥିଲି, ପାଣି ଟୋଟାଲ୍ ନଥିଲା।
ପିଇ ଯାଇଥିବ।
ସବୁ ପିଇ ଯାଇଥିଲା। ଆଉ ଏଇ ପାଣିଟା ଟିକେ ଠିଆ ହେଇଥିବ, ଗୋଟେ କିଆରି ଧାନ ବାହାରି ଯାଇଥିଲା।
ମୂଳ ନାହିଁ ତା ଭିତରେ?
ଆଁ?
ଜମା ବାଗନା ମୂଳ କିଛି ନାହିଁ?
ନାଇଁ।
ସଫା?
ହଁ।
ଭଲ ଆଉ। କାଲି ସଇଲା।
ଏ ବିଲଟା କାହାର? ନଖିଆନାର?
ରଖିବାର।
ଏ ଆଗୁଆ ରୁଆ ହେଇଛି?
ଆଗୁଆ ମାନେ ପାଣି ମାରିକି ସାଙ୍ଗରେ।
ତଳି କିଣିକି ଆଣି ରୋଇ ପକେଇଲେ?
ପକେଇଥିଲା ନୂଆ ଗାଁ, ଯାଜପୁର ନୂଆ ଗାଁରେ।
ଆଚ୍ଛା।
ତଳି ସଫିସିଏଣ୍ଟ ଆମର ଥିଲା। ତଳି ଭଳିଆ ତଳି ନା ଆଉ। ସେଠୁ ଯାଇ ପାଣି ଆଉ ଉପାଡ଼ି ଆଣିଛି ତଳି, ଜାଣିଲୁ?
ହଁ।
ନୂଆ ଗାଁ, କେଦାରଥର ନୂଆ ଗାଁ କୋଉଠି? ଚୌଦ୍ୱାର। କ୍ୱାର୍ଟର ମୁଣ୍ଡ। ଯୋଉଠି ବେଲ କାମ କରୁଛି। ସେଠୁ ଯାଇ ଉପାଡ଼ି ହେଲା ତଳି ବା ନଖିଆର। ଆଉ କ'ଣ କହୁଛୁ କହ।
ସେମାନେ ଧାନ ଆଗ ବିକିବେ ଆଉ କ'ଣ।
ଯେତେ ବିକ, ଧାନ କାଇଁ ଓବିଆ କାଟି ବିକି ଦଉନାହାନ୍ତି?
ଆମର ତ ପଛରେ ରୁଆ ହେଇ ଏବେ ତ ବାହାରିଗଲାଣି।
ଆମର ବିକ୍ରି ହବନି, କ'ଣ କାଢ଼ି ହେଇଯିବ? କହୁନୁ।
ହଁ।
ଆମେ ବିକିବାନି, ଆମର କ'ଣ କାଢ଼ି ହେଇଯିବ ଗୋଟେ ଦେଖିବା।
ବିରକ୍ତି ଲାଗେ ଏଭଳିଆ ଲୋକର।
ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଦ୍ୱିତୀୟ ସୋମବାରରେ ବର୍ତ୍ତମାନ କଦଳୀ ପତ୍ର ତୋଳା ହେବ। କଦଳୀ ପତ୍ରରେ ଆଜି ଖିଆ ହେବ। ସାଇଜା ସାଇଜା କଦଳୀ ପତ୍ର ଦେଖି କାଟିକି ନେବା, କାଟିକି ନେଇକି ଖାଇବା। ସେଇ ଗୁଡ଼ା ନୂଆ ପତ୍ର ବାହାରିଛି, ସେ ପତ୍ରଟା କାଟ। ଏଇ ପତ୍ରଟା ଏଇଠୁ କାଟିଦେବା। ଆଙ୍କୁରି ନେଇ ଆସିବି କି?
ହଁ, ସେଇଟା।
ହୁଁ, ସେଇ ପତ୍ରଟା କାଟି ଆଣ ପୁରା। ବାଗେଇ ଆଣୁ, ଫାଟିଯିବ ନହେଲେ।
ହଁ, ସେ ପତ୍ରଟା କାଟ। ହଁ, ସେଇଟା କାଟ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ରୋଷେଇ ହେଇଛି ଅରୁଆ ଭାତ, ଡାଲମା, ଓଉ ଖଟା, ଏ ରହିଲା କଦଳୀ ଆଳୁର ଭଜା, ଏଠି ରହିଲା କୋଶଳା ଶାଗର ଭଜା। ତ ଆଜି ଏଇଆ ଖିଆଯିବ। ତାପରେ ଖାଇଲା ବେଳକୁ ଦେଖାଉଛି। ଖାଇବା ପାଇଁକା କଦଳୀ ପତ୍ର ପଡ଼ିଗଲା। ପିଙ୍କି ଆସୁ, ଯାଇଛି କୁଆଡ଼େ ଏଇ ସାଇଡ଼୍ ଘରକୁ କ'ଣ କଦଳୀ ଭଜା ଦେବା ପାଇଁକା। ସେ ଆସିଯାଉ, ତାପରେ ସେ ବାଢ଼ିବ। ଦେଖନ୍ତୁ ସାଙ୍ଗମାନେ, ମୋର ରହିଲା ବର୍ତ୍ତମାନ ଖାଇବା। ଭାତ ରହିଲା, ଡାଲମା ରହିଲା, କଦଳୀ ଆଳୁ ଭଜା, ଶାଗ ଭଜା, ଲେମ୍ବୁ ଲଙ୍କା, ବାସ୍ ଏଥିରେ ଘିଅ ଟିକେ ପଡ଼ିଯାଇଛି, ଗୁଆ ଘିଅ ଟିକେ ପଡ଼ିଯାଇଛି। ଖାଇଦେବା। ଆଉ ରହିଲା ଖାଲି ଓଉ ଖଟାଟା, ନାଇଁ କି? ଆଣେ, ଓଉ ଖଟାଟା ଟିକେ ନିଆ।
ଗୋଟା ଗ୍ରାମ।
ବାସ୍।
ପାଣି ତ ଅଛି, ଏବେ ଖାଇସାରିଲା ସଫାସୁତୁରା ସଜଡ଼ା ସଜଡ଼ି କରିବି ଆଉ।
ହଁ। ଖାଇକି ମୋତେ କହ, ଖାଇବା କେମିତି ହେଇଛି। କେମିତି? ପୁରା ଟେଷ୍ଟି।
ସୋମବାର ଖାଇବା ସବୁବେଳେ ଭଲ।
ଏଇଟା କ'ଣ ହେଇଛି? ପାଗ ହେଇଛି?
ଲୁଣ, ଲଙ୍କା, ଲେମ୍ବୁ। ଲଙ୍କାଟା ଜମା ରାଗ ନାହିଁ।
ଆଉ?
ମୁଁ କାମୁଡ଼ି ସାରିଲିଣି। କଦଳୀ ଭଜା ବି ବଢ଼ିଆ। ଶାଗ ଭଜା। ତାପରେ ମୁଁ ରାନ୍ଧିଛି।
ସେଥିପାଇଁ ଟିକେ ବେଶୀ ଟେଷ୍ଟି ହେଇଯାଇଛି, ନାଇଁ କି? କାଲି ଯେଉଁ ଭୋଜି ଖାଇଲେ, ସେ ଖାଇବା ବେଶୀ ଟେଷ୍ଟ ଥିଲା ନା ଆମର ଏ ଖାଇବା ବେଶୀ ଟେଷ୍ଟ ଅଛି?
ଯାହାହେଲେ ଘର ଖାଇବା ଘର ଖାଇବା। ଭୋଜିରେ ଗୋଟେ ଲୋଭ ଥାଏ ଭୋଜି ଖାଇବା ପାଇଁ। ପୁଣି ସେଠିକି ଗଲା ପରେ ସେ ଖାଇବା ଦେଖିଦେଲା।
ସେ ଖାଇବା ଖାଲି ଆଖିକି ସୁନ୍ଦର, ପାଟିକି ସ୍ୱାଦ, କିନ୍ତୁ ପେଟକୁ ଭଲ ନୁହଁ। ମାନେ ଆପଣ ତ ଏ ଭିଡ଼ିଓ ଦେଖୁ ଦେଖୁଆ 2 ଦିନ ଲାଗିବ। ଆଜି ହେଲା ସୋମବାର। ତ କମେଣ୍ଟ କରି ଜଣେଇବେ ଆପଣ ସୋମବାର କ'ଣ କ'ଣ ହେଇଥିଲା। ଅରୁଆ ଭାତ, ଡାଲି, ଡାଲମା ଯାହା ବି ହେଇଥିଲା ଦେଖିକି ଜଣେଇବେ। ଆପଣ ତ ଦେଖି ସାରିବେଣି ଆମର ଏନଗେଜମେଣ୍ଟ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ କଫି ପ୍ରସ୍ତୁତ ହୋଇଥିଲା। କଫି ବର୍ତ୍ତମାନ ମୋ ପାଖକୁ ଆସିଛି। ମୁଁ ଟେଷ୍ଟ କରି କହିବି କେମିତି ହେଇଛି ବୋଲି। ନା କ'ଣ କହୁଛୁ? ଆଗେ ଟେଷ୍ଟ କରିବି। ବଢ଼ିଆ ହେଇଛି।
ସତରେ?
ସତରେ ବଢ଼ିଆ ହେଇଛି। ନା, ସତରେ ବଢ଼ିଆ ହେଇଛି। ଏକଦମ କଡ଼କ, ବଢ଼ିଆ ହେଇଛି। ଯା, ବାପାଙ୍କୁ ଦେଇ ଆସିବୁ। ଆଉ ଗୋଟେ ବୁଟ ଗୋଟେ ସିଟି ଆସିବ। ଆଉ ତୁ ପି, ତୁ ପି, ମୁଁ ଯାଇ ବନ୍ଦ କରିଦେବି।
ତରକାରୀ କି ସେ ପଟାଟା ଠିକ୍ ହେଇଯିବ।
ତୁ ତୁ ବସି ପିଇଦେ, ମୁଁ ଯା ବନ୍ଦ କରିଦେ।
ଆଗରୁ ବତୁରେଇଥିଲେ।
ମୋତେ ଆଉ ଉଠିବାକୁ ପଡ଼ିଲାନି। ଦେଖିଲୁ, ଭଗବାନ ଅଛନ୍ତି, ମୋତେ ଟୋଟାଲି ଉଠେଇବନି। ଆଜିର ଖାଇବା ଆସିଯାଇଛି, ଚାଲନ୍ତୁ ଦେଖାଉଛି। ବହୁତ ବଢ଼ିଆ ବଢ଼ିଆ ଖାଇବା ଅଛି। ହଁ, ଚାଲନ୍ତୁ ଦେଖନ୍ତୁ। ପରଟା ରହିଲା, ଛେନାପୋଡ଼। ଏ ଦିନର ଭାତ ଥିଲା, ତାକୁ ଫ୍ରାଏ କରିଦିଆହେଇଛି। ଘିଅ, ଜିରା, କଞ୍ଚା ଲଙ୍କା, ଲୁଣ ପକେଇ ଫ୍ରାଏ କରିଦିଆହେଇଛି। ଏଇଟା ହେଲା ଆଳୁ ଆଉ ବୁଟ ଡାଲି ତରକାରୀ। ଏଇଟା ଦିନ ଡାଲମା। ଡାଲମା ଖାଇଦବ।
କଣ କହୁଛ, ଠିକ ସେ କହୁନ।
ମୁଁ କହିଲି ଡାଲମା ଖାଇଦେବା। ମୁଁ ତରକାରୀ ଏତିକି ଆଣିଛି, ଆଉ ବାକି ରଖିଦେ ଫ୍ରିଜରେ, କାଲି ସକାଳେ ଖାଇଦେବା।
ତାହେଲେ ଟିଫିନ୍ କଣ ହବ କୁହ? ତରକାରୀ ରଖିଛି।
ତରକାରୀ ରଖିଦେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।